ପୋଲିସ ପଞ୍ଝାରେ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ଗ୍ୟାଙ୍ଗ। ମାଲକାନଗିରି ଜିଲ୍ଲାରୁ ଛତିଶଗଡ଼କୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଓର୍କେଲ ଥାନା ପୋଲିସ ଏହି ଗ୍ୟାଙ୍ଗକୁ ଧରିଛି। ଗ୍ୟାଙ୍ଗର ମୁଖ୍ୟ ଅଜୟ ମଣ୍ଡଳ ସହ ୪ ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନେ ସମସ୍ତେ ବାଲିମେଳା ଅଞ୍ଚଳ ବୋଲି ଜଣାପଡ଼ିଛି। ଏହି ପିକଅପ୍ ଭ୍ୟାନ୍ରେ ଧାନ ବସ୍ତା ନେଉଥିବା ବାହାନାରେ 60 ବସ୍ତା ଗଞ୍ଜେଇ ଚାଲାଣ କରୁଥିଲେ। ତେବେ ପୋଲିସ ଏହାକୁ ଯାଞ୍ଚ କରିବା ପରେ ଏଥିରୁ ପ୍ରାୟ 2000 କେଜି ଗଞ୍ଜେଇ ବାହାରିଥିଲା, ଯାହାର ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଯେତେବେଳେ ଗାଡ଼ିରେ ଚେକିଂ କରାଗଲା, ଗାଡ଼ି ଭିତରେ ଗଞ୍ଜେଇର ସ୍ମେଲ୍ ଆସିଲା। ତାପରେ ସେ ଫର୍ଦର ଚେକିଂ କଲା ପରେ ଜଣାପଡ଼ିଲା କି ସେମାନେ ଗଞ୍ଜେଇ ଆମର ଚିତ୍ରକୋଣ୍ଡାରୁ ନେଇକି ସେପଟେ ଛତିଶଗଡ଼ ପଟେ ନେଇକି ଯାଉଥିଲେ। ତ ତା ଉପରେ ସେ ଡିଟେକ୍ଟ ହେଲା ପରେ ତା ଉପରେ କେସ୍ କରାଯାଇଛି। ବର୍ତ୍ତମାନ ୱେଟ୍ କଲା ପରେ 2000 କେଜି ଉପରେ ଗଞ୍ଜେଇ ଅଛି। ତା ଭିତରେ ତିନିଟା ଆକ୍ୟୁଜ୍ ସେ ଗାଡ଼ି ଭିତରେ ଯେଉଁମାନେ ଥିଲେ ତାଙ୍କୁ ଧରା ହେଇଛି। ତା ସହିତ ଗୋଟେ ଟ୍ରେଡର ଅଜୟ ମଣ୍ଡଳ, ତାଙ୍କୁ ବି ଧରା ହେଇଛି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ଯେଉଁଭଳି ଭାବରେ ଏସ୍ପି ସୂଚନା ଦେଉଥିଲେ ଯେ କିଭଳି ଭାବରେ ସେମାନେ ଏହି ମାଫିଆ ଗ୍ୟାଙ୍ଗକୁ ବର୍ତ୍ତମାନ ଧରିଛନ୍ତି, କିନ୍ତୁ ଚିନ୍ତାର ବିଷୟ ହେଉଛି ଏଭଳି ଏକ ବିଷମ ପରିସ୍ଥିତି ସମୟରେ ଯେତେବେଳେ ସାରା ରାଜ୍ୟ ଲଢୁଛି କରୋନା ମୁକାବିଲାକୁ ନେଇ, ସେତେବେଳେ କିନ୍ତୁ ନିଶା ବେପାରୀ ପୁରା ସକ୍ରିୟ ଅଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ବେପାରକୁ ଆହୁରି ବଢ଼ାଇବେ ସେଥିପାଇଁ ତତ୍ପରତା, କିନ୍ତୁ ପୋଲିସକୁ ଗୋଟେ ପ୍ରକାର ବଡ଼ ସଫଳତା ମିଳିଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ଯେ ମାଲକାନଗିରି ଜିଲ୍ଲାରୁ ବିଭିନ୍ନ ସମୟରେ ବିଭିନ୍ନ ଆଳରେ ଯୋଉ ଗଞ୍ଜେଇ ମାଫିଆ ମାନେ ସେମାନେ ବାହାର ରାଜ୍ୟକୁ ଯୋଉ ଗଞ୍ଜେଇ ଚାଲାଣ କରିଥାନ୍ତି। ଆଉ ବର୍ତ୍ତମାନ ତ କରୋନା ଯୁଦ୍ଧ ସମୟରେ ଦେଖନ୍ତୁ ଯୋଉ ରାଜ୍ୟ ସରକାର ଯୋଉ କୃଷି ଜାତୀୟ ଦ୍ରବ୍ୟ ଉପରେ ଯୋଉ ଛାଡ଼ ଦେଇଛନ୍ତି ଏବଂ ଯୋଉ କୃଷି ଜାତୀୟ ଦ୍ରବ୍ୟକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଯୋଉ ପରମିଟ ରହିଛି, ସେ ଆଳରେ ସେମାନେ ଯୋଉ ଧାନ ବସ୍ତା ନଉଥିବା କହି ସେ ଗୋଟିଏ ଗେଟ୍ ସେମାନେ ପାରି ହେଇଯାଇଥିଲେ। କିନ୍ତୁ ଯେତେବେଳେ ଓର୍କେଲ ଥାନା ପୋଲିସ ଯେତେବେଳେ ସେ କରୋନା ଯୋଦ୍ଧା ମାନେ ସେଠାରେ ଜଗିଥିଲେ ଏବଂ ଗାଡିଟିକୁ ଯାଞ୍ଚ କରିଥିଲେ, ତେବେ ସେଥିରୁ ତାଙ୍କୁ ଯୋଉ କିଛି ଯୋଉ ବାସ୍ନା ଆସୁଥିଲା ଅଲଗା ରକମର ଏବଂ ଗାଡିଟିକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିଥିଲେ। ତାପରେ ଜଣାପଡିଥିଲା ଯେ ସେଥିରେ ଧାନ ବସ୍ତା ନୁହେଁ, 60 ବସ୍ତା ଗଞ୍ଜେଇ ରହିଛି, ଯାହାର ଓଜନ ପ୍ରାୟ 2004 କେଜି ହେବ। ଏବଂ ତାପରେ ସେ ଗାଡିରେ ଥିବା ଯୋଉ 4 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ଯୋଉ ଗଞ୍ଜେଇର ପୁରା ମୂଲ୍ୟ ପ୍ରାୟ 1 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଏସପି ସୂଚନା ମଧ୍ୟ ଦେଇଛନ୍ତି ମଧୁ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ତଥ୍ୟ ଦେଉଛନ୍ତି ବା ଏସ୍ପି ମଧ୍ୟ ସୂଚନା ଦେଉଥିଲେ ଯେ ମାଷ୍ଟର ମାଇଣ୍ଡ ମଧ୍ୟ ଏକ ଗିରଫ ହୋଇଛି, ତା ସହିତ ତାର ଆହୁରି 3 ସହଯୋଗୀ। ତେବେ ଗଞ୍ଜେଇ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଏମାନେ ଚାଲାଣ କରୁଥିଲେ?
ଆମକୁ ଦେଖନ୍ତୁ, ଯାହା ଏସପିଙ୍କ ତରଫରୁ ସୂଚନା ମିଳିଛି କି ବାଲିମେଳା ଅଞ୍ଚଳର ଯୋଉ ତେନ୍ତୁଳିଗୁଡା ରହିଛି, ସେ ତେନ୍ତୁଳିଗୁଡା ଗାଁରୁ ଏଇ ଗଞ୍ଜେଇ ବୋଝେଇ ହେଇଥିଲା ଏବଂ ଛତିଶଗଡ ରାୟପୁରକୁ ଏଇ ଗଞ୍ଜେଇ ଯାଇଥାନ୍ତା ଏବଂ ସେଠାରୁ ଯୋଉ ବାହାର ରାଜ୍ୟ ଯୋଉ ସୁରାଟ ଏବଂ ଯୋଉ ମହାରାଷ୍ଟ୍ର ଭଳି ବିଭିନ୍ନ ଯୋଉ ବଡ ବଡ ସହରକୁ ଏଇ ଯୋଉ ଗଞ୍ଜେଇ ଚାଲାଣ ହେଇଥାଏ। ତେଣୁ ଯୋଉ କିଙ୍ଗ ପିନ୍ ରହିଛନ୍ତି ଯୋଉ ତାଙ୍କୁ ଧରା ପଡିବା ପରେ ଯୋଉ ଗ୍ୟାଙ୍ଗର ଯୋଉ ଅନ୍ୟ ସଦସ୍ୟମାନେ ଯୋଉ ରହିଛନ୍ତି ବାହାର ରାଜ୍ୟରେ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରିବ ବୋଲି ଏସପି ସୂଚନା ଦେଇଛନ୍ତି ମଧୁ।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ହେଇଥିଲା ପ୍ରତିନିଧି ଯିଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।